ଦେଖନ୍ତୁ, ଯଶୀପୁରବାସୀଙ୍କର ଐତିହାସିକ ଦାବି ଥିଲା ଏଇଟା। ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଜୀ ଯଶୀପୁରବାସୀଙ୍କର ଯେଉଁ ଦାବି ଥିଲା ଯଶୀପୁର ଏନ୍ଏସିରେ ପରିଣତ କରିବା ପାଇଁ ବହୁତ ଦିନର ଦାବି, ଏବଂ ଆମ ସରକାର ଆସିଲା ପରେ ଦାବିକୁ ତୁରନ୍ତ ପୂରଣ କରିଛନ୍ତି। ଆଜି ଖୁସିର ମାହୋଲ ହେଇଛି, ପିଲାମାନେ ସବୁ ନାଚ ଗୀତ କରୁଛନ୍ତି, ସମସ୍ତ ଜନସାଧାରଣ ଏତେ ଖୁସି ଅଛନ୍ତି, କାହିଁକିନା 80 ବର୍ଷ ହେଇକି ଦାବି ଆସୁଥିଲା ଯେ ଯଶୀପୁରକୁ ଏନ୍ଏସି କରିବା ପାଇଁ, ଏବଂ ସେ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗୃହ ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପୂରଣ କରିଛନ୍ତି। ସେଥିପାଇଁ ଆମ ତରଫରୁ, ଯଶୀବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା। ଏବଂ ନୂଆ ବର୍ଷରେ ଭେଟି ଦେଇଛନ୍ତି ଆମକୁ 2026 ପାଇଁ। ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ ପାଇଁ ଆଶା କରିଛେ, ଯେଉଁଟା ଆଶା ଥିଲା, ଏବଂ ବିଭିନ୍ନ ପ୍ରକାର ବିକାଶ ମଧ୍ୟ ଯଶୀପୁର ବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇଛନ୍ତି।